Happiest 75th Independence Day to all my Indians. ସତରେ ମୁଁ ଆଜି ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଟେ, କାରଣ ଆଜି ଭାରତ ତାର 75 ବର୍ଷର ସ୍ୱାଧୀନତା ଦିବସକୁ ପାଳନ କରୁଅଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ଦେଶ ବ୍ରିଟିଶ ସରକାର ଠାରୁ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ଏଇ ଯୋଉ ସ୍ୱାଧୀନତା ମାନଙ୍କୁ ମିଳିଅଛି ମୋର ପ୍ରିୟମାନେ, ଏହି ସ୍ୱାଧୀନତା ପାଇବା ନିମନ୍ତେ ଆମମାନଙ୍କର ପୂର୍ବତନ ଫ୍ରିଡମ ଫାଇଟର ମାନେ ଗୋରା ସାହେବ ମାନଙ୍କ ସହିତ, ଗୋରା ସରକାର ମାନଙ୍କ ସହିତ ସେମାନେ ଲଢ଼ିଥିଲେ, ସେମାନଙ୍କ ସଙ୍ଗେ ସେମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ। ଗୋଟିଏ ରାତ୍ରିରେ ଆମେ ସ୍ୱାଧୀନତାକୁ ହାସଲ କରିନାହୁଁ, ଗୋଟିଏ ରାତ୍ରିରେ ଆମେ ସ୍ୱାଧୀନତାକୁ ପାଇନାହୁଁ, କିମ୍ବା ଗୋଟିଏ ଦିନରେ ଏଇ ସ୍ୱାଧୀନତାକୁ ଆମମାନଙ୍କୁ ମିଳିନାହିଁ। ମୋର ପ୍ରିୟମାନେ, ଏଇ ଯୋଉ ସ୍ୱାଧୀନତା 1947 ମସିହା ଅଗଷ୍ଟ 15 ତାରିଖରେ ଆମେମାନେ ଭାରତବାସୀ ପାଇଲୁ, ଏହି ସ୍ୱାଧୀନତାକୁ ଆମମାନଙ୍କୁ ଦେବା ନିମନ୍ତେ ଫ୍ରିଡମ ଫାଇଟର ମାନେ, ଯଦି ଆମେ କହିବାକୁ ଯିବା ତେବେ ଯେଉଁ ଭାରତୀୟବାସୀମାନେ ପ୍ରଥମରେ ଗୋରା ସାହେବମାନଙ୍କ ସହିତ ସେମାନଙ୍କ ବିରୁଦ୍ଧରେ ଲଢ଼ିବା ନିମନ୍ତେ ଆରମ୍ଭ କରିଥିଲେ, ଆଉ ତାହା ଥିଲା 1817 ମସିହା। ସେହି ସମୟରେ ତତ୍କାଳୀନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ଯୋଉ ପାଇକ ବିଦ୍ରୋହ ଦେଖାଯାଇଥିଲା, ସେହି ପାଇକମାନେ ସର୍ବପ୍ରଥମେ ଭାରତରେ ଗୋରା ସରକାର ବିରୁଦ୍ଧରେ ସେମାନେ ସ୍ୱାଧୀନତା ନିମନ୍ତେ ସଂଗ୍ରାମ କରିଥିଲେ। ଏହା ଥିଲା ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ। ଏହା ପରେ ପରେ 1887 ମସିହାରେ, 1857 ମସିହାରେ ସିପାହୀ ବିଦ୍ରୋହୀ ଗୋରା ସରକାର ବିରୁଦ୍ଧରେ ସେମାନେ ଯୁଦ୍ଧ ଲଢ଼ିଥିଲେ। ମୋର ପ୍ରିୟମାନେ, ଯଦି ଆମେ ସେହି ପାଇକ ବିଦ୍ରୋହକୁ ସ୍ମରଣରେ ଆଣିବା, ପାଇକ ବିଦ୍ରୋହ 1817 ମସିହାରେ ଆରମ୍ଭ ହୋଇଥିଲା, ଆଉ ସେହି ସମୟରୁ ଆରମ୍ଭ କରି 1947 ମସିହା ପର୍ଯ୍ୟନ୍ତ ଭାରତୀୟମାନେ ପିଢ଼ି ପରେ ପିଢ଼ି ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଆପଣା ଜୀବନକୁ ଆହୁତିରେ ଲଗାଇ ଦେଇଥିଲେ, ଆପଣା ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ମୋର ପ୍ରିୟମାନେ, ସ୍ୱାଧୀନତା ଭାରତକୁ ଏମିତି ହିଁ ଆସିନଥିଲା କିମ୍ବା ବିନା ବଳିଦାନରେ, ବିନା ମୂଲ୍ୟରେ ଆଜି ଆମର ଭାରତ ସ୍ୱାଧୀନତା ପାଇନାହିଁ। ସ୍ୱାଧୀନତା ପାଇବା ନିମନ୍ତେ କାହା କାହାକୁ ଶହୀଦ ହେବାକୁ ପଡ଼ିଲା, ସ୍ୱାଧୀନତା ନିମନ୍ତେ କାହାର ଭବିଷ୍ୟତକୁ ଭୁଲିବାକୁ ପଡ଼ିଲା, ସ୍ୱାଧୀନତା ନିମନ୍ତେ କିଏ ଆପଣା ପିତାକୁ ହରାଇଲା, କିଏ ଆପଣାର ମାତାକୁ ହରାଇଲା, କିଏ ଆପଣା ଭାଇକୁ ହରାଇଲା, କିଏ ଆପଣା ପୁଅକୁ ହରାଇଲା, କିଏ ଆପଣା ଝିଅକୁ ହରାଇଲା, କିଏ ଆପଣାର ପରିବାରକୁ ହରାଇଲା ତ କିଏ ଆପଣାର ଧନକୁ ହରାଇଲା। ଏହିପରି ଅନେକ ବ୍ୟକ୍ତିର ବଳିଦାନ ପରେ, ସମର୍ପଣ କରେ, ଉତ୍ସର୍ଗ ପରେ ଆଜି ଆମେମାନେ ସ୍ୱାଧୀନତା ପାଇଅଛୁ। ଆଜି ଅତ୍ୟନ୍ତ ଆମେ ଆନନ୍ଦିତ ଅଟୁ, କାରଣ ସ୍ୱାଧୀନ ଭାରତର ଆମେ ସ୍ୱାଧୀନ ନାଗରିକ ଏବଂ ନାଗରିକା ଅଟୁ। ମୋର ପ୍ରିୟମାନେ, ଆମଠାରୁ ଅତ୍ୟନ୍ତ ଆନନ୍ଦିତ ସେମାନେ ଥିଲେ ଯେଉଁମାନେ କି ଭାରତର ସ୍ୱାଧୀନତା ନିମନ୍ତେ ଆପଣା ଜୀବନକୁ ବାଜିରେ ମଧ୍ୟ ଲଗାଇ ଦେଇଥିଲେ। ଏହେତୁ କୁହାଯାଏ, ବନ୍ଦୀ ହି ଯାଣେ ମୁକ୍ତି ର ଆନନ୍ଦ। Captives know the joy of freedom. ବନ୍ଦୀ ହିଁ ଜାଣେ ମୁକ୍ତିର ଆନନ୍ଦ, କାରଣ ସେମାନେ ସ୍ୱାଧୀନତା ଭାରତରେ ଦେଲା ପରେ ସେମାନେ ଯେଉଁ ଆନନ୍ଦ ଅନୁଭବ କରିଥିଲେ, ହୁଏତ ତାଠାରୁ ଆମମାନଙ୍କର ଆନନ୍ଦ କମ ହୋଇପାରେ। ଏଣୁ ସେମାନଙ୍କର ବଳିଦାନ, ଭାରତର ଯେଉଁ ଟପ୍ ମୋଷ୍ଟ ଫ୍ରିଡମ ଫାଇଟର ମାନେ ଥିଲେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ପଣ୍ଡିତ ଜବାହରଲାଲ ନେହେରୁ।
ଏବଂ ଏପରି ଓଡ଼ିଶାର ବୀର ସୁରେନ୍ଦ୍ର ସାଇ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ଲକ୍ଷ୍ମଣ ନାୟକ, ଝାନ୍ସୀ ରାଣୀ, ଏଇ ଯେଉଁ ସମସ୍ତ ଟପ୍ ମୋଷ୍ଟ ଫ୍ରିଡମ ଫାଇଟର ମାନେ ଥିଲେ, ସେମାନେ ଯେଉଁ ବଳିଦାନ କରିଅଛନ୍ତି ଭାରତର ସ୍ୱାଧୀନତା ନିମନ୍ତେ, ସେମାନଙ୍କୁ ମୁଁ ଆପଣା ହୃଦୟରୁ ଧନ୍ୟବାଦ ଜଣା କରୁ କରୁ କୃତଜ୍ଞତା ମଧ୍ୟ ଜ୍ଞାପନ କରେ। ମୋର ପ୍ରିୟମାନେ, ଦୀର୍ଘ କୁହାଯାଏ ପ୍ରାୟ ଅନେକ ବର୍ଷ, 1817 ମସିହାରୁ ଆରମ୍ଭ କରି 1947 ବର୍ଷ ପର୍ଯ୍ୟନ୍ତ 130 ବର୍ଷ ଗୋରା ସାହେବ ମାନଙ୍କ ବିରୁଦ୍ଧରେ ଲଢ଼ିବା ଦ୍ୱାରା, ସେମାନଙ୍କ ବିରୁଦ୍ଧରେ ଅନଶନ କରିବା ଦ୍ୱାରା ଆଜି ଭାରତ ସ୍ୱାଧୀନତା ପ୍ରାପ୍ତ ହୋଇଅଛି। ଗୋଟିଏ ରାତିରେ ଭାରତକୁ ସ୍ୱାଧୀନତା ମିଳିନାହିଁ। ସ୍ୱାଧୀନତା ଭାରତ ପାଇବା ନିମନ୍ତେ 130 ବର୍ଷ ପରିଶ୍ରମ କରିବାକୁ ପଡ଼ିଥିଲା। ଏଣୁ ସେଇ ଭାରତୀୟବାସୀଙ୍କୁ, ଯେଉଁମାନେ ଆପଣା ଜୀବନ ବଳିଦାନ କରିଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ ମୁଁ ଜ୍ଞାପନ କରେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏହି ସମୟରେ ଭାରତ ହିଁ ସମଗ୍ର ପୃଥିବୀରେ ଏପରି ଦେଶ ଅଟେ, ଯେଉଁ ଦେଶ କି ଶାନ୍ତି ଏବଂ ଅହିଂସାର ନୀତିକୁ ଅବଲମ୍ବନ କରି ସ୍ୱାଧୀନତା ପ୍ରାପ୍ତ ହୋଇଛି ଆପଣା ବିରୋଧୀ ଠାରୁ, ଗୋରା ସରକାରଙ୍କ ଠାରୁ। ଯଦି ଆମେ ଅନ୍ୟ କୌଣସି ଦେଶର ସ୍ୱାଧୀନତା ବିଷୟକୁ ଆମେ ଆଲୋଚନା କରୁ, ତାହେଲେ ଅନ୍ୟ ସମସ୍ତ ଦେଶ କେବଳ ଯୁଦ୍ଧ ଦ୍ୱାରା ସ୍ୱାଧୀନତା ପ୍ରାପ୍ତ ହୋଇଅଛି। ହିଂସାକୁ ଆପଣାଇ, ଯୁଦ୍ଧକୁ ଆପଣାଇ ସ୍ୱାଧୀନତା ପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ଆମ ଭାରତ, India is a peace loving country. India got freedom by non violence and truth theory. ଏହି ଦୁଇଟି ବ୍ୟବହାର ଦ୍ୱାରା ଆମମାନଙ୍କର ଭାରତ ସ୍ୱାଧୀନତା ଆଜି ପ୍ରାପ୍ତ ହୋଇଅଛି। ଆମେ ଜାଣୁ, ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ ଯେତେବେଳେ ସେ 1800 ମସିହାରେ ଇଂଲଣ୍ଡରେ ରହୁଥିଲେ, ସେହି ସମୟରେ ସେ ଏକ ବ୍ୟକ୍ତିଙ୍କ ସଙ୍ଗେ ହୋଟେଲରେ ସାକ୍ଷାତ ହୋଇଥିଲେ। ଆଉ ସେହି ବ୍ୟକ୍ତି ଜଣକ ଖ୍ରୀଷ୍ଟିଆନ ହୋଇଥିବା ହେତୁ, ସେ ଜଣେ ମାଞ୍ଚେଷ୍ଟରର ଲୋକ ହୋଇଥିବା ହେତୁ, ଇଂଲଣ୍ଡର ସେ ଜଣେ ଉତ୍ତମ ଖ୍ରୀଷ୍ଟିଆନ ହୋଇଥିବା ହେତୁ, ସେ ମହାତ୍ମା ଗାନ୍ଧୀକୁ ହୋଲି ବାଇବେଲ ଗିଫ୍ଟ କରିଥିଲେ 1888 ମସିହାରେ ଏବଂ ତାହାକୁ ସେ ପଢ଼ିବା ନିମନ୍ତେ ମହାତ୍ମା ଗାନ୍ଧୀକୁ ରିକ୍ୱେଷ୍ଟ କରିଥିଲେ। ତାପରେ ସେ ବ୍ୟକ୍ତି ଜଣକୁ ମହାତ୍ମା ଗାନ୍ଧୀ କହିଥିଲେ, "ହଁ, ମୁଁ ନିଶ୍ଚୟ ବାଇବେଲ ପଢ଼ିବି।" ଆଉ ସେ ଧୀରେ ଧୀରେ ପୁରାତନ ନିୟମରୁ, ଆଦି ପୁସ୍ତକରୁ ବାଇବେଲ ପଢ଼ିବାକୁ ଆରମ୍ଭ କଲେ। କିନ୍ତୁ ଇତିହାସ କହେ, ଯେତେବେଳେ ସେ ପୁରାତନ ନିୟମ ପଢ଼ିବାକୁ ଆରମ୍ଭ କଲେ, ସେ ସମୟରେ ସେ ବୋରିଂ ହେଲେ। ସେ ସମୟରେ ସେ ଚାହିଁଲେ ପୁରାତନ ନିୟମକୁ ସ୍କିପ୍ କରି ନୂତନ ନିୟମକୁ ପଢ଼ିବା ନିମନ୍ତେ। ସେହି ସମୟରେ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାର ସେ ବାହାର କଲେ ଏବଂ ପଢ଼ିବାକୁ ଆରମ୍ଭ କଲେ। ସେ ମାଥିଉ 1 ଅଧ୍ୟାୟ, 2 ଅଧ୍ୟାୟ, 3 ଅଧ୍ୟାୟ ଏବଂ 4 ଅଧ୍ୟାୟ ପଢ଼ି ଧୀରେ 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 ଆସିଲା ପରେ ଯେତେବେଳେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟକୁ ପହଞ୍ଚିଲେ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, the Sermon of Mountain was started. ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ସେ ଆରମ୍ଭ କରିଥିଲେ। ସେଇଠାରେ ଯୋଉ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ମାଥିଉ 5 ଅଧ୍ୟାୟର 39 ପଦରୁ 41 ପଦ ମଧ୍ୟରେ, ସେହି ବିଷୟ ମହାତ୍ମା ଗାନ୍ଧୀକୁ ପ୍ରେରଣା ପ୍ରଦାନ କରିଥିଲା, ସେହି ବିଷୟ ମହାତ୍ମା ଗାନ୍ଧୀକୁ ଉତ୍ସାହ ଦେଇଥିଲା, ସେହି ବିଷୟ ମହାତ୍ମା ଗାନ୍ଧୀକୁ ଅହିଂସା ନୀତି ଏବଂ ସତ୍ୟତାକୁ ଅବଲମ୍ବନ କରି ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଏକ ମୂଳ ଅସ୍ତ୍ର ସାଜିଥିଲା। ସେହି ଅସ୍ତ୍ର ଦ୍ୱାରା ହିଁ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ସଫଳ ନେତା ବନିପାରିଥିଲେ। ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ ଆପଣା ଶିଷ୍ୟମାନଙ୍କୁ କହିଥିଲେ, ତାହା ମହାତ୍ମା ଗାନ୍ଧୀଙ୍କ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଠାରେ ଏହିପରି ଲେଖାଯାଏ, ମାଥ୍ୟୁ ତାର 5 ଅଧ୍ୟାୟର 39ରୁ 41 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିମନ୍ତେ ପଢ଼େ। ଲେଖାଯାଏ, ପ୍ରଭୁ ଯୀଶୁ କହନ୍ତି ଏଠାରେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଆଉ କେହି ଯଦି ତୁମ୍ଭ ସହିତ ବିଚାର ସ୍ଥାନରେ ବିବାଦ କରି ତୁମର ଅଙ୍ଗରେଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମକୁ କଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ ଦୁଇ କୋଶ ଯାଅ। ଏଇ ଯୋଉ ବିଷୟ ପାର୍ବତ୍ୟ ଉପଦେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ ଦେଇଥିଲେ, ଏହି ତିନି ଗୋଟି ବିଷୟ ମହାତ୍ମା ଗାନ୍ଧୀଙ୍କର ହୃଦୟକୁ ସିଧାସଳଖ ପ୍ରବେଶ କରିଥିଲା। ଏହା ତାଙ୍କରି ମତକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲା, ତାଙ୍କରି ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ନିମନ୍ତେ ସାହାଯ୍ୟ କରିଥିଲା। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟକୁ ଆମେମାନେ ପଢ଼ିବା ଦ୍ୱାରା, ଆମେ ଶ୍ରବଣ କରିବା ଦ୍ୱାରା ଆମମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ଯେପରି ମହାତ୍ମା ଗାନ୍ଧୀଙ୍କର ଜୀବନକୁ ବଦଳାଇଥିଲା, ସେପରି ଆମ୍ଭମାନଙ୍କର ଜୀବନକୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରିବର୍ତ୍ତନ କରିବ, ବଦଳାଇବ। ଏହେତୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପବିତ୍ର ବାଇବେଲକୁ ଅଧ୍ୟୟନ କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କର ଶିକ୍ଷାକୁ ଶ୍ରବଣ କରନ୍ତୁ, ତାହେଲେ ଆପଣମାନଙ୍କ ଜୀବନ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେବ। ଏହି ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ଦୁଷ୍ଟର ପ୍ରତିରୋଧ କର ନାହିଁ, ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଯଦି କେହି ତୁମର ଅଙ୍ଗରେଖା ନେଇଯାଉଅଛି, ତେବେ ତୁମେ ତାହାକୁ ଆପଣାର ଚାଦର ମଧ୍ୟ ଦେଇଦିଅ। ଯଦି କେହି ତୁମ ଗୋଟିଏ କୋଶ ଯିବା ପାଇଁ କହେ, ତୁମେ ଦୁଇ କୋଶ ଯାଅ। ଏହି ବିଷୟ ମହାତ୍ମା ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ଇନଫ୍ଲୁଏନ୍ସ କରିଥିଲା, ପ୍ରଭାବିତ କରିଥିଲା, ପ୍ରେରଣା ପ୍ରଦାନ କରିଥିଲା। ଏହି ଥିଓରିକୁ, ଏହି ଫର୍ମୁଲାକୁ ଅବଲମ୍ବନ କରି ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ସେ ଗୋରା ସାହେବମାନଙ୍କ ସଙ୍ଗେ ଲଢ଼ିବା ନିମନ୍ତେ କୌଣସି ଖଣ୍ଡାର କିମ୍ବା କୌଣସି ଅସ୍ତ୍ରର କିମ୍ବା କୌଣସି ନଳୀର କିମ୍ବା କୌଣସି ପଶୁ ଜନ୍ତୁର ବ୍ୟବହାର ନ କରି ସେ ଅହିଂସାକୁ ଏବଂ ସତ୍ୟକୁ ଅସ୍ତ୍ର ରୂପରେ ସେ ବ୍ୟବହାର କରିଥିଲେ। ଏହା ଦ୍ୱାରା ଭାରତକୁ, ଯେଉଁ ଭାରତ ଶହ ଶହ ବର୍ଷ ଧରି ଗୋରା ସାହେବମାନଙ୍କର ଦାସତ୍ୱରେ ଥିଲା, ଯେଉଁ ଭାରତୀୟବାସୀମାନେ ଶହ ଶହ ବର୍ଷ ଧରି ଦାସତ୍ୱରେ ଆପଣା ଜୀବନ ବିତାଉଥିଲେ, ଯାହା ସେମାନେ ଖାଇବା ନିମନ୍ତେ ଇଚ୍ଛା କରୁଥିଲେ ତାହା ସେମାନେ ଖାଇ ପାରୁନଥିଲେ, ଯାହା ପିଇବା ନିମନ୍ତେ ସେମାନେ ଇଚ୍ଛା କରୁଥିଲେ ତାହା ପିଇ ପାରୁନଥିଲେ, ଯେଉଁ ସ୍ଥାନରେ ରହିବା ନିମନ୍ତେ ଇଚ୍ଛା କରୁଥିଲେ ସେହି ସ୍ଥାନରେ ରହିପାରୁନଥିଲେ, ଏହି ସମସ୍ତ ଉତ୍ତମ ବିଷୟରୁ ସେମାନେ ଯୋଉ ବଞ୍ଚିତ ହୋଇଥିଲେ, ଏହି ସମସ୍ତ ବିଷୟକୁ ଦେଖି ମହାତ୍ମା ଗାନ୍ଧୀ ଦୁଃଖିତ ହୋଇଥିଲେ। ଭାରତୀୟମାନଙ୍କୁ ଯୋଉ ତାଡ଼ନା, ଯୋଉ ନିନ୍ଦା, ଯୋଉ ଅପମାନ, ଯୋଉ ନିର୍ଯାତନା କରାଯାଉଥିଲା ଶହ ଶହ ବର୍ଷ ଧରି, ଏହି ତାଡ଼ନା ନିର୍ଯାତନା ରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ନିମନ୍ତେ ଏହି ବାକ୍ୟ ମହାତ୍ମା ଗାନ୍ଧୀଙ୍କୁ ପ୍ରେରଣା କରିଥିଲା। ମୋର ପ୍ରିୟମାନେ, ଯେଉଁ ବାକ୍ୟ ମହାତ୍ମା ଗାନ୍ଧୀଙ୍କୁ ପ୍ରେରଣା ପ୍ରଦାନ କରିଥିଲା, ସେହି ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରେରଣା ପ୍ରଦାନ କରିବ, ଯେବେ ଆମେ ତାଙ୍କରି ବାକ୍ୟକୁ ପଢ଼ିବା। ସେହି ମାଞ୍ଚେଷ୍ଟର ଏକ ଧାର୍ମିକ ଖ୍ରୀଷ୍ଟିଆନ ମହାତ୍ମା ଗାନ୍ଧୀଙ୍କୁ ବାଇବେଲ ଗିଫ୍ଟ କରିବା ଦ୍ୱାରା ତାଙ୍କରି ମତ ପରିବର୍ତ୍ତନ ହୋଇଥିଲା, ତାଙ୍କରି ଜୀବନ ପରିବର୍ତ୍ତନ ହୋଇଥିଲା। ପ୍ରଭୁଙ୍କ ବାକ୍ୟକୁ ସେ ଆପଣା ଜୀବନରେ ଗ୍ରହଣ କରିଥିଲେ ଏବଂ ତା ଦ୍ୱାରା ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଠିକ ସେହି ପ୍ରକାର ମୋର ପ୍ରିୟମାନେ, ଯଦି ଆମର କେହି ପଡ଼ୋଶୀ ଅଛନ୍ତି, ଯଦି କେହି ବିଜାତି ଅଛନ୍ତି, ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କର ବାକ୍ୟ ବା ବାଇବେଲ ସେମାନଙ୍କୁ ଗିଫ୍ଟ କରନ୍ତୁ, ସେମାନଙ୍କୁ ପଢ଼ିବା ନିମନ୍ତେ କୁହନ୍ତୁ। ହୁଏତ ସେମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଭଳି ଦିନେ ପରିବର୍ତ୍ତନ ହେବେ ଏବଂ ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କର ମହିମା ହେବ। ମୋର ପ୍ରିୟମାନେ, ଏହି ନୀତିକୁ ଅବଲମ୍ବନ କରି ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲେ। ମହାତ୍ମା ଗାନ୍ଧୀ କେବଳ ସେ ନିଜେ ସେ ନୀତି ଅବଲମ୍ବନ କଲେ ତାହା ନୁହେଁ, ସମସ୍ତ ଭାରତୀୟବାସୀକୁ ମଧ୍ୟ ଅହିଂସାର ନୀତିକୁ ଅବଲମ୍ବନ କରିବା ନିମନ୍ତେ କହିଥିଲେ। ଦୁଷ୍ଟର ପ୍ରତିରୋଧ କରିବା ନିମନ୍ତେ ସିଏ କହିନଥିଲେ, କିନ୍ତୁ ସମସ୍ତ ହିଂସାକୁ ସେ ସହ୍ୟ କରି ଯାଇଥିଲେ। ମୋର ପ୍ରିୟମାନେ, ଏହି ସମୟରେ ମୋତେ ମନେ ପଡ଼େ ଏକ ବିଷୟ, କାରଣ ଯେତେବେଳେ ଇସ୍ରାଏଲ ମାନେ ମିଶରରେ ଦାସତ୍ୱ ଅବସ୍ଥାରେ ରହୁଥିଲେ, ସେହି ସମୟରେ ସେମାନଙ୍କର ଅବସ୍ଥା ଅତି ଦୟନୀୟ ଥିଲା। ସେମାନଙ୍କ ଜୀବନରେ ନା ଶାନ୍ତି ଥିଲା ନା ଆନନ୍ଦ ଥିଲା। ଶାନ୍ତି ନଥିଲା କିମ୍ବା ଆନନ୍ଦ ନଥିଲା, ନା ସେମାନଙ୍କ ଜୀବନରେ ଉତ୍ସାହ ଥିଲା, କୌଣସି ବିଷୟ ସେମାନଙ୍କ ଜୀବନରେ ନଥିଲା। କାରଣ ମିଶରର ରାଜା ଫାରୋ ସେ ଇସ୍ରାଏଲ ମାନଙ୍କୁ ଦାସ୍ୟ କର୍ମ କରିବା ନିମନ୍ତେ ବାଧ୍ୟ କରୁଥିଲା, ସେମାନଙ୍କୁ ସେ ବଶୀଭୂତ କରାଉଥିଲା ଅତି ନିଷ୍ଠୁର ଭାବରେ। ଏହେତୁ ଦ୍ୱିତୀୟ ବିବରଣୀ ତାର 4 ଅଧ୍ୟାୟରେ 20 ପଦରେ ସଦାପ୍ରଭୁ ଏହିଭଳି କହନ୍ତି ମୋଶାଙ୍କୁ, ମାତ୍ର ତୁମ୍ଭେମାନେ ଆଜି ଦିନର ପରି ଯେପରି ସଦାପ୍ରଭୁଙ୍କ ଅଧିକାର ଲୋକ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ସଂଗ୍ରହ କରିଅଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ ମିଶରରୁ ଉଦ୍ଧାର କରି ଆଣିଅଛନ୍ତି। ଏଠାରେ ପରମେଶ୍ୱର ଇସ୍ରାଏଲମାନଙ୍କୁ କହନ୍ତି, ଲୁହା ଭାଟି ସ୍ୱରୂପ ଇସ୍ରାଏଲରୁ ଆମ୍ଭେ ତୁମକୁ ଉଦ୍ଧାର କରି ଆଣିଅଛୁ। ଲୁହାକୁ ଯେପରି ଭାଟିରେ ତରଳା ଯାଇଥାଏ, ତାକୁ ଜଳା ଯାଇଥାଏ, ତାକୁ ନରମ କରିବା ନିମନ୍ତେ, ଠିକ ସେହି ପ୍ରକାର ମୋର ପ୍ରିୟମାନେ, ସେହି ସମାନ ମାପର ଦଣ୍ଡ ମିଶରୀୟ ରାଜା ଫାରୋ ଇସ୍ରାଏଲ ମାନଙ୍କୁ ଦଉଥିଲା। ଯେଉଁ ସମୟରେ ଇସ୍ରାଏଲ ମାନେ ମିଶର ଦେଶରେ ଥିଲେ, ଅସହ୍ୟ ଦଣ୍ଡ, ନିଷ୍ଠୁର ଦଣ୍ଡ, ଯେଉଁ ଦଣ୍ଡ ସେମାନେ ସହ୍ୟ କରିପାରୁନଥିଲେ, ପଶୁ ଭଳି ସେମାନଙ୍କୁ ସେ ବ୍ୟବହାର କରୁଥିଲା। ମୋର ପ୍ରିୟମାନେ, ଇସ୍ରାଏଲ ମାନଙ୍କୁ ମିଶର ରାଜା ଅତି ନିଷ୍ଠୁର ଭାବରେ ଦାସ୍ୟ କର୍ମ କରାଉଥିଲା। ଏହେତୁ ସେମାନେ ସ୍ୱାଧୀନତା ପାଇବା ନିମନ୍ତେ, ବନ୍ଦିତ୍ୱରୁ ମୁକ୍ତି ହେବା ନିମନ୍ତେ ସେମାନେ ପରମେଶ୍ୱରଙ୍କ ନିକଟରେ ହାହାକାର କରିଥିଲେ, ତାହାଙ୍କ ନିକଟରେ ଆର୍ତ୍ତନାଦ କରିଥିଲେ, ଗୁହାରି କରିଥିଲେ। ସେହି ସମୟରେ ପରମେଶ୍ୱର ସେମାନଙ୍କର ଗୁହାରି ଶୁଣି ମୋଶାଙ୍କୁ ମନୋନୀତ କରି ସେହି ମିଶରକୁ ପଠାଇଲେ ଏବଂ ସେମାନଙ୍କୁ ସେ ବନ୍ଦିତ୍ୱରୁ ବାହାର କରି ଆଣିଲେ। ଦୀର୍ଘ 430 ବର୍ଷ କାଳ ବନ୍ଦିତ୍ୱରେ ରହିଲା ପରେ ଇସ୍ରାଏଲ ମାନେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲେ। ମୋର ପ୍ରିୟମାନେ, ସ୍ୱାଧୀନତା ଜୀବନରେ ନିହାତି ଆବଶ୍ୟକ ଅଟେ। କିଏ ଚାହେଁ ନାହିଁ ଏ ପୃଥିବୀରେ ସ୍ୱାଧୀନରେ ବଞ୍ଚିବା ପାଇଁ? ମନୁଷ୍ୟ ଠାରୁ ଆରମ୍ଭ କରି ସରୀସୃପ, ସମସ୍ତ ପଶୁ, ଏପରି ପକ୍ଷୀ ମଧ୍ୟ, ସମସ୍ତ ଛୋଟ ଛୋଟ କୀଟ ପତଙ୍ଗ ମଧ୍ୟ ସ୍ୱାଧୀନତାରେ ବଞ୍ଚିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। କାରଣ ସ୍ୱାଧୀନତା ଦ୍ୱାରା ହିଁ ଏକ ବ୍ୟକ୍ତି ସ୍ୱଚ୍ଛନ୍ଦରେ ବଞ୍ଚିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୋଇପାରିବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି ଏହି ସମୟରେ, ମହାତ୍ମା ଗାନ୍ଧୀ ଅହିଂସାର ନୀତିକୁ ଅବଲମ୍ବନ କରିବା ଦ୍ୱାରା ଭାରତକୁ ସ୍ୱାଧୀନତା ପ୍ରଦାନ କରିପାରିଥିଲେ। ମୋଶା ପ୍ରଭୁଙ୍କର ବାକ୍ୟ ପାଳନ କରିବା ଦ୍ୱାରା ସେ ଇସ୍ରାଏଲ ମାନଙ୍କୁ ସ୍ୱାଧୀନତା ପ୍ରଦାନ କରିପାରିଥିଲେ। ଆଜି ଯଦି ଆମେ ସ୍ୱାଧୀନ ପାଇବା ନିମନ୍ତେ ଚାହୁଁଅଛୁ, ତାହେଲେ ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ଆପଣମାନେ ହୁଏତ କହିପାରନ୍ତି, ଆମେ ତ ସ୍ୱାଧୀନତା ପାଇ 75 ବର୍ଷ ହୋଇଗଲାଣି, ଆମକୁ ଆଉ କଣ ସ୍ୱାଧୀନତା ଦରକାର? ହଁ ମୋର ପ୍ରିୟମାନେ, ଜାଗତିକ ଭାବରେ ଆମେ ସ୍ୱାଧୀନତା ପାଇଲୁ ସତ ଇଂରେଜୀ ମାନଙ୍କ ଠାରୁ ସତ, କିନ୍ତୁ ଆଧ୍ୟାତ୍ମିକ ଭାବରେ ହୁଏତ ଆଜି ମଧ୍ୟ ଆମେ ବନ୍ଦୀ ଅବସ୍ଥାରେ ଅଛୁ।
କିନ୍ତୁ କେତେବେଳେ ଆମମାନେ ଏହି ବନ୍ଦିତ୍ୱରୁ ମୁକ୍ତି ହେବା? କିଏ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ଆମକୁ ବନ୍ଦୀ କରି ରଖିଅଛି? ସିଏ ଆଉ କିଏ ନୁହେଁ ମୋର ପ୍ରିୟମାନେ, ସିଏ ଆପଣମାନଙ୍କର ଏବଂ ମୋର ଏକମାତ୍ର ଶତ୍ରୁ, ସିଏ ହେଉଛି ଶୟତାନ, ଯିଏ ଆଜି ମଧ୍ୟ ଆପଣମାନଙ୍କୁ ପାପରେ ବନ୍ଦୀ କରି ରଖିଅଛି। ଆଉ ସେହି ଶୟତାନରୁ ଆମମାନଙ୍କୁ ବନ୍ଦୀ ପାଇବା ନିମନ୍ତେ ହେଲେ, ଆଉ ସେହି ଶୟତାନରୁ ଆମମାନଙ୍କୁ ମୁକ୍ତି ପାଇବା ନିମନ୍ତେ ହେଲେ, ଉଦ୍ଧାର ପାଇବା ନିମନ୍ତେ ହେଲେ, ସ୍ୱାଧୀନତା ପାଇବା ନିମନ୍ତେ ହେଲେ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କାରଣ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 32 ପଦ ଏପରି କହେ, "You shall know the truth and the truth will set you free." ତୁମେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମକୁ ମୁକ୍ତ କରିବ। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟର 6 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" I am the way, the truth and the life. ସତ୍ୟ ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଆମେ ଜାଣିବା ଦ୍ୱାରା ମୋର ପ୍ରିୟମାନେ, ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବା, ଆମମାନେ ଉଦ୍ଧାର ପାଇପାରିବା। ଆଉ ତାହା କିପରି ଅଟେ? ଯେତେବେଳେ ଯୀଶୁଙ୍କୁ ଆମେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମେ ଜାଣିବା, ସେହି ସମୟରେ ମୋର ପ୍ରିୟମାନେ, ରୋମୀୟ ତାର 3 ଅଧ୍ୟାୟ 24 ପଦ ଅନୁସାରେ ଏବଂ ତାହା ସହିତ ଏଫିସୀୟ ତାର 1 ଅଧ୍ୟାୟର 7 ପଦ ଅନୁସାରେ ଯୀଶୁଙ୍କର ରକ୍ତରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କରି ପବିତ୍ର ରକ୍ତ ଆମମାନଙ୍କର ସମସ୍ତ ପାପକୁ ଧୋଇ ଦେଇଥାଏ। ଏହାଦ୍ୱାରା ଆମମାନେ ପରିଷ୍କୃତ ହୋଇପାରିଥାଉ ଏବଂ ଏମାନେ ପାପରୁ ଆମମାନେ କ୍ଷମା ପାଇ ଆମେ ଏକ ସ୍ୱାଧୀନ ବ୍ୟକ୍ତି, ପାପରୁ ସ୍ୱାଧୀନ ପାଇଥିବା ବ୍ୟକ୍ତି ବନି ଯାଇଥାଉ। ଆମେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ହେଇଯାଉ। ଏହେତୁ ମୁଁ ଏହି ଅବସରରେ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ଯଦି ଆଜି ମଧ୍ୟ ସ୍ୱାଧୀନ ଭାରତରେ ରହି ଯଦି ପାପର ଅଧୀନ ହୋଇ ରହିଥିବେ, ତାହେଲେ ଆପଣମାନେ ବାସ୍ତବରେ ସ୍ୱାଧୀନ ଅବସ୍ଥାରେ ନାହାନ୍ତି। ଆପଣମାନେ ଆଜି ମଧ୍ୟ ପରାଧୀନ ଅଟନ୍ତି, କାରଣ ଶୈତାନର ଅଧୀନରେ ଆଜି ମଧ୍ୟ ଆପଣମାନେ ଅଛନ୍ତି। ଗାଲାତୀୟ ତାର 5 ଅଧ୍ୟାୟରେ 1 ପଦରେ ପ୍ରେରିତ ପାଉଲ ଗାଲାତୀୟମାନଙ୍କୁ କହିଲେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଆଜିର ଏହି ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ପବିତ୍ର ଆତ୍ମା ଆମମାନଙ୍କୁ କହିବା ନିମନ୍ତେ ଚାହାନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି ମୋର ପ୍ରିୟମାନେ। ଏହେତୁ ଆମମାନେ ସ୍ଥିର ହୋଇ ରହୁ। କେଉଁ ସମସ୍ତ ବିଷୟରେ ଆମମାନଙ୍କୁ ସ୍ଥିର ହୋଇ ରହିବାକୁ ପଡ଼ିବ? ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ସ୍ଥିର ହୋଇ ରହିବାକୁ ପଡ଼ିବ। ଯେତେ ସମସ୍ତ ସମସ୍ୟା, ବିପଦ, ଅଶାନ୍ତି, ଶତ୍ରୁ, ଆମମାନଙ୍କର ବିରୋଧୀ, ଅନ୍ୟାୟକାରୀ, ଷଡ଼ଯନ୍ତ୍ରକାରୀ, ପର୍ବତ ଠାରୁ ମଧ୍ୟ ବଡ଼ ବିପଦ ଆମମାନଙ୍କ ନିକଟକୁ ଆସିଲେ ସୁଦ୍ଧା ଖ୍ରୀଷ୍ଟଠାରେ ଆମମାନଙ୍କୁ ସ୍ଥିର ରହିବାକୁ ପଡ଼ିବ। ଆମମାନଙ୍କୁ ପରିତ୍ରାଣରେ ସ୍ଥିର ରହିବାକୁ ପଡ଼ିବ। ଆମମାନଙ୍କୁ ଧାର୍ମିକତାରେ ସ୍ଥିର ରହିବାକୁ ପଡ଼ିବ। ଆମମାନଙ୍କୁ ପବିତ୍ରତାରେ ସ୍ଥିର ରହିବାକୁ ପଡ଼ିବ। ଆମମାନଙ୍କୁ ପ୍ରାର୍ଥନାରେ ସ୍ଥିର ରହିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମମାନଙ୍କୁ ଉପବାସରେ ସ୍ଥିର ରହିବାକୁ ପଡ଼ିବ। ଶତ୍ରୁକୁ କ୍ଷମା ଦେବାରେ ଆମମାନଙ୍କୁ ସ୍ଥିର ରହିବାକୁ ପଡ଼ିବ। ଶତ୍ରୁକୁ ପ୍ରେମ କରି ଆମକୁ ସ୍ଥିର ରହିବାକୁ ପଡ଼ିବ। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବାରେ ଆମମାନଙ୍କର ସ୍ଥିରତା ଦରକାର। ତେବେ ଏହି ସମସ୍ତ ବିଷୟରେ ସ୍ଥିର ରହିଲେ ହିଁ ଯାଏ ଆମେମାନେ କୌଣସି ପ୍ରକାରେ ଗୁଞ୍ଛା ଯିବା ନାହିଁ କିମ୍ବା ଦାସତ୍ୱ ଜୁଆଳିରେ ପୁନର୍ବାର ଆମେମାନେ ଯଚା ଯିବା ନାହିଁ ଶୈତାନ ଦ୍ୱାରା। କାରଣ ଯେଉଁ ଶୈତାନ ଠାରୁ ଆମେମାନେ ସ୍ୱାଧୀନତା ପାଇଅଛୁ, ଉଦ୍ଧାର ପାଇଅଛୁ, ସେହି ଶୈତାନ ଆମମାନଙ୍କୁ ପୁନର୍ବାର ଦାସତ୍ୱର ଜୁଆଳିରେ ଯାଚିବା ନିମନ୍ତେ ସେ ସର୍ବଦା ପ୍ରସ୍ତୁତ ଅଛି। ଇସ୍ରାଏଲ ମାନେ 430 ବର୍ଷ କାଳ ଫାରୋଙ୍କର ଦାସତ୍ୱରେ ଥିଲେ। ଭାରତୀୟମାନେ ଅନେକ ବର୍ଷ କାଳ, ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଗରାସୟମାନଙ୍କର ଦାସତ୍ୱରେ ଥିଲେ। କେତେବେଳେ ଇଂରେଜୀମାନଙ୍କ ଦ୍ୱାରା ଦାସତ୍ୱରେ ରହିଲେ ଭାରତୀୟମାନେ, ତ ଆଉ କେତେବେଳେ ମୋଗଲମାନଙ୍କ ଦ୍ୱାରା ଦାସତ୍ୱରେ ରହିଲେ, ତ ଆଉ କେତେବେଳେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ଦାସତ୍ୱରେ ରହିଲେ। ଆଜି ମୋର ପ୍ରିୟମାନେ, ସ୍ୱାଧୀନ ଭାରତର ନାଗରିକ ନାଗରିକା ହୋଇଥିଲେ ସୁଦ୍ଧା ଅନେକ ବର୍ଷ ଧରି ଆମେ ଆଧ୍ୟାତ୍ମିକ ଭାବରେ ପରାଧୀନ ଅବସ୍ଥାରେ ହୁଏତ ରହି ଆସୁଅଛୁ। ଆଉ କେତେ କାଳ ଏହିପରି ପରାଧୀନ ଅବସ୍ଥାରେ ଆମେ ଆପଣା ଜୀବନ ବିତାଇବା? ସ୍ୱାଧୀନତାର ସମୟ ଆସି ପହଞ୍ଚିଅଛି। ପରିତ୍ରାଣ ଆଜି ହିଁ ଉପସ୍ଥିତ ଅଟେ। ଆଜି ହିଁ ପରିତ୍ରାଣର ଦିନ ଅଟେ। ଏହେତୁ ଆଜି ଏହି ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ଆହ୍ୱାନ କରେ, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରେ, ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ରୂପରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ସମସ୍ତ ପ୍ରକାର ଦାସତ୍ୱରୁ, ସମସ୍ତ ପ୍ରକାର ବନ୍ଧନରୁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ନାମରେ ମୁକ୍ତ ହୁଅନ୍ତୁ। ଜୀବନରେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ତଦ୍ୱାରା ଆପଣମାନେ ସକଳ ଦାସତ୍ୱରୁ ଉଦ୍ଧାର ପ୍ରାପ୍ତ ହେବେ। ଆପଣମାନଙ୍କର ସ୍ୱାଧୀନତା ଦିନ ଆସି ପହଞ୍ଚିବ। ଏହେତୁ ମୁଁ ଶେଷ କଥା ଆପଣମାନଙ୍କୁ ଏହା କହି ରଖିବା ନିମନ୍ତେ ଚାହିଁବି, ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ତାଙ୍କରି ପବିତ୍ର ରକ୍ତକୁ ଆପଣା ଜୀବନରେ ବ୍ୟବହାର କରନ୍ତୁ। ତାହେଲେ ଆପଣମାନେ ପରିତ୍ରାଣ ପ୍ରାପ୍ତ ହେଇପାରିବେ। ଆପଣଙ୍କର ସ୍ୱାଧୀନତା ଦିବସ ଆସି ପହଞ୍ଚିବ। ପାପର ଅଧୀନରେ ଆଉ ରହିବେ ନାହିଁ। ପାପର ସମ୍ପୂର୍ଣ୍ଣ ମୁକ୍ତି ହେବେ। ପାପର ଦାସତ୍ୱରୁ ଆପଣମାନେ ଉଦ୍ଧାର ପାଇବେ। ଶୈତାନର ଦାସ ଯେଉଁ ହୋଇଅଛନ୍ତି, ତହିଁରୁ ମଧ୍ୟ ଆପଣମାନେ ଉଦ୍ଧାର ପ୍ରାପ୍ତ ହୋଇପାରିବେ। ମୋର ପ୍ରିୟମାନେ, ଯଦି ଆମେ ସ୍ୱାଧୀନ ଭାରତର ପରାଧୀନ ଖ୍ରୀଷ୍ଟିଆନ ହେଇ ରହିବା, ତାହେଲେ ଏଠାରୁ ଦୁଃଖର ବିଷୟ କିଛି ହୋଇନପାରେ। ଏହେତୁ ମୁଁ ନିବେଦନ କରେ ପ୍ରତ୍ୟେକଙ୍କୁ, ଏହି ସ୍ୱାଧୀନ ଭାରତର ସ୍ୱାଧୀନତା ଦିବସରେ ମୋର ପ୍ରିୟମାନେ, ଆଧ୍ୟାତ୍ମିକ ଭାବରେ ସ୍ୱାଧୀନତାକୁ ଲାଭ କରିବା ନିମନ୍ତେ ଅଧିକ ଯତ୍ନବାନ ହୁଅନ୍ତି, କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟବର୍ତ୍ତୀ। ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବାକୁ ଯାଉଅଛି। ଯଦି ଆମେ ବନ୍ଦୀ ଅବସ୍ଥାରେ ଥିବା, ତାହେଲେ ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିପାରିବେ ନାହିଁ। ଏହେତୁ ଆସୁ ମୋର ପ୍ରିୟମାନେ, ସ୍ୱାଧୀନ ଭାରତରେ ଆମେ ଆପଣାକୁ ପାପରୁ ସ୍ୱାଧୀନ କରିବା, ଅଭିଳାଷରୁ ସ୍ୱାଧୀନ କରିବା, ଭୋଗ ବିଳାସରୁ ସ୍ୱାଧୀନ କରିବା, ଶୈତାନରୁ ଆପଣାକୁ ସ୍ୱାଧୀନ କରିବା ନିମନ୍ତେ ଖ୍ରୀଷ୍ଟଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ବାକ୍ୟର ଶରଣାପନ୍ନ ନେବା। ତେବେ ତଦ୍ୱାରା ଆମେ ଜୀବନରେ ଆଧ୍ୟାତ୍ମିକ ଭାବରେ ସ୍ୱାଧୀନତା ଲାଭ ହୋଇପାରିବା। ବନ୍ଦୀ ହି ଯାଣେ ମୁକ୍ତି ର ଆନନ୍ଦ। ଯଦି ଆମେ ଆଜି ପର୍ଯ୍ୟନ୍ତ ବନ୍ଦୀ ଅବସ୍ଥାରେ ଅଛୁ, ତେବେ ସ୍ୱାଧୀନ ଭାରତରେ ରହି ମଧ୍ୟ ସ୍ୱାଧୀନତାକୁ ଆମେ ଏନ୍ଜୟ କରିପାରିବା ନାହିଁ, ଏକ୍ସପିରିଏନ୍ସ କରିପାରିବା ନାହିଁ କିମ୍ବା ଫିଲ୍ କରିପାରିବା ନାହିଁ। ଏହେତୁ ଆସୁ ମୋର ପ୍ରିୟମାନେ, ମୁକ୍ତିର ଆନନ୍ଦକୁ ପ୍ରାପ୍ତ ହେବା ନିମନ୍ତେ, ଜାଣିବା ନିମନ୍ତେ, ସ୍ୱାଦ ତାର ଚାଖିବା ନିମନ୍ତେ ଖ୍ରୀଷ୍ଟଙ୍କର ସାହାଯ୍ୟ ଆମେ ଲୋଡ଼ୁ, କାରଣ ସିଏ ହିଁ ଏକମାତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। He is only our Redeemer who can redeem us from all kind of slavery, from all kind of bondage. He can set free us from all kind of captive. ସମସ୍ତ ପ୍ରକାର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ, ସମସ୍ତ ବନ୍ଧନକୁ ଛିଣ୍ଡାଇବା ନିମନ୍ତେ କେବଳ ଆମମାନଙ୍କର ଖ୍ରୀଷ୍ଟ ହିଁ ଏକମାତ୍ର ଯୋଗ୍ୟ ଅଟନ୍ତି। ଏହେତୁ ଆସନ୍ତୁ, ମୁଁ ଆପଣମାନଙ୍କର ସ୍ୱାଧୀନତା ନିମନ୍ତେ ପ୍ରାର୍ଥନା କରେ। ହେ ଆମମାନଙ୍କର ସ୍ୱାଧୀନ ପ୍ରଦାନକାରୀ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, କାରଣ ତୁମେ ଏମାନଙ୍କୁ ସ୍ୱାଧୀନ ଭାରତର ନାଗରିକ ଏବଂ ନାଗରିକା କରିଅଛ। ଆମେ ଯେପରି ପ୍ରଭୁ ଜାଗତିକ ଭାବରେ ସ୍ୱାଧୀନତା ପ୍ରାପ୍ତ ହୋଇଅଛୁ ପ୍ରଭୁ ଗୋରା ସରକାରଙ୍କ ଠାରୁ, ଠିକ ସେହିପରି ଶୟତାନ ଠାରୁ ପ୍ରଭୁ ତୁମେ ଆପଣା ଲୋକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କର ପ୍ରଭୁ। ପାପରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କର, ଦାରିଦ୍ରତାରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କର, ବ୍ୟଭିଚାରରୁ ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କର ପ୍ରଭୁ, ହିଂସାରୁ, ଘୃଣାରୁ, ନିନ୍ଦାରୁ, ପରଚର୍ଚ୍ଚାରୁ, ଦ୍ୱେଷ ବିବାଦରୁ ପ୍ରଭୁ, ଲେଜିନେସରୁ ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରି ଆପଣା ଲୋକମାନଙ୍କୁ ପ୍ରଭୁ, ତୁମେ ଆଜାଦି କା ଜିନ୍ଦଗି ତୁମେ ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। ଏହି ସୁନ୍ଦର ସହଭାଗିତା ହେତୁ, ଏହି 75ତମ ସ୍ୱାଧୀନତା ଦିବସ ହେତୁ ପ୍ରଭୁ, ହୃଦୟର ସହିତ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ପ୍ରଦାନ କରେ। ପ୍ରାର୍ଥନା ଶୁଣିଲ, ଏ ହେତୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁ ନାମ ମାଗୁଅଛି, ଆମେନ୍। ପୁନର୍ବାର ସମସ୍ତଙ୍କୁ ଭାରତର 75ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କୁ ମୋର ପ୍ରେମପୂର୍ଣ୍ଣ ନମସ୍କାର।